ପରଲୋକରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ମାତ୍ର 64 ବର୍ଷ ବୟସରେ ଦେହାନ୍ତ। ବିଭିନ୍ନ ମହଲରେ ଶୋକର ଛାୟା। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। 3 ବର୍ଷରେ ଗଲାଣି 6 ବିଧାୟକଙ୍କ ଜୀବନ। ମଝି ଆକାଶରେ ଛକାପଞ୍ଝା। ଇରାନ ବିମାନରେ ବୋମା ଥିବା ପ୍ରଚାର ପରେ ଦିଲ୍ଲୀରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମାଗିଲେ ପାଇଲଟ। ଭାରତ ଆକାଶରେ ଦେଢ଼ ଘଣ୍ଟା ଧରି କାଟିଲା ଚକ୍କର। ବିପଦ ଆଶଙ୍କାରେ ବିମାନକୁ ପିଛା କଲା ଲଢୁଆ ବିମାନ ସୁଖୋଇ 30। 5G ଆସିବା ପରେ ବଢ଼ିଲା ନୂଆ ଆଶା। ବଦଳାଇ ଦେବ ଜୀବନ। କଳକାରଖାନାଠୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନକୁ କରିବ ସହଜ। ଡାକ୍ତରଖାନାରେ ରୋଗୀ ପହଞ୍ଚିବା ପୂର୍ବରୁ ହସ୍ପିଟାଲରେ ପହଞ୍ଚିଯିବ ରୋଗ ସମ୍ବନ୍ଧିତ ତଥ୍ୟ। ଘରର ଫାଉଣ୍ଡେସନ ନିର୍ମାଣ ପାଇଁ ଲାଗିବ କମ୍ ସମୟ। ଜମୁଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରଚାର। ଖଡ଼ଗେଙ୍କୁ ସମର୍ଥନ କରି 3 କଂଗ୍ରେସ ନେତା ମୁଖପାତ୍ର ପଦରୁ ଦେଲେ ଇସ୍ତଫା। ଗାନ୍ଧୀ ପରିବାର ସମର୍ଥନ ଥିବା ଦାବିକୁ ଖଡ଼ଗେଙ୍କ ଖଣ୍ଡନ। ସେପଟେ ବ୍ରିଟେନ ପରି ଖୋଲା ବିତର୍କ ପାଇଁ ଆହ୍ୱାନ କଲେ ଶଶି ଥରୁର। ଏବଂ ନିଆରା ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ମନରେ ଅଧିକ ଆଗ୍ରହ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ମା ଜଗତଜନନୀଙ୍କ ଆଶୀର୍ବାଦ ନେବାକୁ ଜମୁଛି ଭକ୍ତଙ୍କ ଭିଡ଼। ସେପଟେ ଶକ୍ତିପୀଠରେ ମହାନବମୀ ପୂଜା। ପରଲୋକରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ବରିହା। ଦୀର୍ଘ ଦିନ ଧରି କିଡନୀଜନିତ ରୋଗରେ ପୀଡ଼ିତ ଥିଲେ ବିଧାୟକ। ଏକ ଘରୋଇ ଡାକ୍ତରଖାନାରେ 64 ବର୍ଷ ବୟସରେ ଆଖି ବୁଜିଛନ୍ତି। ବିଜୁବାବୁଙ୍କ ସମୟରୁ ରାଜନୀତିରେ ସକ୍ରିୟ ଥିଲେ ବିଜୟ ରଞ୍ଜନ।
ପରଲୋକରେ ପଦ୍ମପୁର ବିଧାୟକ। 64 ବର୍ଷ ବୟସରେ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ। ବିଜେଡିର ଅନ୍ୟତମ ଟାଣୁଆ ନେତା ତଥା ବିଜୁବାବୁଙ୍କ ଅମଳରୁ ରାଜନୀତିରେ ସକ୍ରିୟ ଥିବା ଆଉ ଜଣେ ନେତା ପଦ୍ମପୁରର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କୁ ହରାଇଛି ଓଡ଼ିଶା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ସେ କିଡନୀ ସମେତ ବହୁ ରୋଗରେ ପୀଡ଼ିତ ଥିଲେ। ଦେହାନ୍ତ ପରେ ତାଙ୍କ ପାର୍ଥିବ ଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଦଳୀୟ ନେତା ଓ କର୍ମୀ। ତାପରେ ତାଙ୍କ ମର ଶରୀରକୁ ବିଧାନସଭାକୁ ନିଆଯାଇଥିଲା। ସେଠାରେ ବିରୋଧୀ ଦଳ ନେତାଙ୍କ ସମେତ ବହୁ ମନ୍ତ୍ରୀ ଓ ବିଧାୟକ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 1990ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014ରେ ହାରିଯାଇଥିଲେ, କିନ୍ତୁ 2019ରେ ସେ ପୁଣି ଥରେ ବିଜୟୀ ହୋଇ ବିଧାନସଭାକୁ ଆସିଥିଲେ।
ବିଜୁ ଜନତା ପାଇଁ ଗୋଟେ ପ୍ରଭୂତ କ୍ଷତି ଘଟିଛି। ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ନେତା ସେ ଥିଲେ ଏବଂ ବିଜୁ ଜନତା ଦଳର ଗୋଟେ ଅତି ନିପୁଣ ଏବଂ ବଡ଼ ସଂଗଠକ ଥିଲେ।
ମନ୍ତ୍ରୀ ଭାବରେ, ବିଧାୟକ ଭାବରେ କେବଳ ନୁହେଁ, ଜଣେ ସାଧାରଣ ଜନନେତା ଭାବରେ ସମସ୍ତଙ୍କର ସେ ଆଦରର ଥିଲେ। ଆମେ ତାଙ୍କୁ ହରେଇକିରି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେଭଳି ଜନନେତାଙ୍କ ଦେହାନ୍ତରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଶୂନ୍ୟସ୍ଥାନ ଦେଖାଦେଇଛି।
ବ୍ୟକ୍ତିଗତ ବନ୍ଧୁ ସେ, ଆଉ ଆମର ଅଞ୍ଚଳର ଗୋଟେ ଜଣାଶୁଣା ଟାଣୁଆ ଆଦିବାସୀ ନେତା ହିସାବରେ ସେ ପରିଚିତ ଥିଲେ। ଦୀର୍ଘ ଦିନ ଧରିକରି ବିଧାନସଭାକୁ ସେ ପ୍ରତିନିଧିତ୍ୱ କରିଥିଲେ। ତାଙ୍କର କାର୍ଯ୍ୟ ସବୁଦିନ ପାଇଁ ପଦମପୁରର ଲୋକମାନେ ମନେ ରଖିବେ।
2019 ସାଧାରଣ ନିର୍ବାଚନ ପରେ 6 ଜଣ ବିଧାୟକଙ୍କର ଦେହାନ୍ତ ହୋଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବିଧାୟକମାନଙ୍କର ଦେହାନ୍ତ ହୋଇଛି ସେମାନଙ୍କର ବୟସ ବିଶେଷ ଅଧିକ ହୋଇନଥିଲା। ହେଲେ ବିଭିନ୍ନ ରୋଗରେ ପୀଡ଼ିତ ହେବା କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି।
ମଦନ ମୋହନ ଦତ୍ତ ବାଲେଶ୍ୱର, ବିଷ୍ଣୁ ଦାସ ତିର୍ତ୍ତୋଲ, ପ୍ରଦୀପ ମହାରଥୀ ପିପିଲି, କିଶୋର ମହାନ୍ତି ବ୍ରଜରାଜନଗର, ବିଷ୍ଣୁ ସେଠୀ ଧାମନଗର, ବିଜୟ ରଞ୍ଜନ ସିଂ ବରିହା ପଦ୍ମପୁର। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ମଦନ ମୋହନ ଦତ୍ତଙ୍କର 2020ରେ ମାତ୍ର 63 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଲିଭର ଜନିତ ରୋଗର ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ହୃଦଘାତରେ ସେ ପ୍ରାଣ ହରାଇଥିଲେ। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କର ମାତ୍ର 66 ବର୍ଷ ବୟସରେ ଜୁଲାଇ 2020ରେ ଦେହାନ୍ତ ହୋଇଯାଇଥିଲା। ବିଷ୍ଣୁଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ମାତ୍ର 66 ବର୍ଷ ବୟସରେ ପରଲୋକ ହୋଇଥିଲା। ସେ କରୋନା ଆକ୍ରାନ୍ତ ହେବା ପରେ ତାଙ୍କର ଜଟିଳ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା, ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ସେହିପରି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମାତ୍ର 63 ବର୍ଷ ବୟସରେ ହୃଦଘାତ ଯୋଗୁଁ ପ୍ରାଣ ହରାଇଥିଲେ। କିଛିଦିନ ତଳେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କର ବହୁ ରୋଗରେ ପୀଡ଼ିତ ହେବା କାରଣରୁ ପରଲୋକ ହୋଇଥିଲା। ଆଉ ଶେଷରେ ରବିବାର ରାତିରେ ବିଜୟ ରଞ୍ଜନ ସିଂ ବରିହାଙ୍କର ସମାନ କାରଣରୁ ଦେହାନ୍ତ ହୋଇଛି। ବିଧାୟକଙ୍କ ଏଭଳି ମୃତ୍ୟୁକୁ ଦେଖିଲେ ଗୋଟିଏ କଥା ଜରୁରୀ ହୋଇପଡ଼ିଛି, ନେତା ହିସାବରେ କାମ କରିବା ସହ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ହେବା ଆବଶ୍ୟକ।
ନିଜକୁ ସୁସ୍ଥ ରଖିବାକୁ ପଡ଼ିବ। ଭୁବନେଶ୍ୱରରୁ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3 ତାରିଖରେ ହେବ ମତଦାନ। ଉପନିର୍ବାଚନ ପାଇଁ ଘୋଷଣା ହେବା ପରେ ଫୁଲ୍ ଜୋସ୍ରେ ବିଜେଡି ଆଉ ବିଜେପି। ଧାମନଗର ଆସନରେ ପୁଣି ଥରେ ଦଳ ବିଜୟୀ ହେବ ବୋଲି ବିଜେପି କହିଛି। ସେପଟେ ଏକତରଫା ଭାବେ ବିଜେଡି ବାଜି ମାରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଧାମନଗର ବିଧାନସଭା ଆସନ।
ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଅକ୍ଟୋବର 14 ସୁଦ୍ଧା ନାମାଙ୍କନ, ନଭେମ୍ବର 3ରେ ଭୋଟ। ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଖାଲି ପଡ଼ିଛି ଧାମନଗର ବିଧାନସଭା ଆସନ। ଆଉ ଏ ବିଧାନସଭା ଆସନର ପୂରଣ ପାଇଁ ଭୋଟ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଦେଶର ବିଭିନ୍ନ ରାଜ୍ୟର 7ଟି ବିଧାନସଭା ସହ ଧାମନଗର ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଘୋଷଣା ଅନୁସାରେ ନଭେମ୍ବର 3 ତାରିଖ ମତଦାନ ହେବ। ଅକ୍ଟୋବର 7ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 14 ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। 15ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 17ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ନଭେମ୍ବର 6ରେ ହେବ ଭୋଟ ଗଣତି।
ଗତ ମାସ 19 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଯାଇଥିଲା। ବିଷ୍ଣୁଙ୍କ ଦେହାନ୍ତ ପରେ ଏହି ଆସନ ଉଭୟ ବିଜେଡି ଆଉ ବିଜେପିର ଫୋକସରେ ରହିଛି। ଆଉ କିଏ କାହାକୁ ପ୍ରାର୍ଥୀ କରିବେ ସେ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି।
କିଏ ଜିତିବ ଧାମନଗର? ରାଜନୈତିକ ବୟାନବାଜି ଆରମ୍ଭ। ନିର୍ବାଚନ ତାରିଖ ଘୋଷଣା ହେଉ ହେଉ କିଏ ଜିତିବ ଧାମନଗର ବାଜି, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପିର ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଥିବାରୁ ଦଳ ଉପନିର୍ବାଚନରେ ପୁଣି ଥରେ କମାଲ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିରୋଧୀ ଦଳ ନେତା। ବିରୋଧୀ ଦଳ ଏନେଇ କହିଛନ୍ତି, ସେମିଫାଇନାଲରେ ଆମେ ଖେଳିବୁ ଆଉ ଫାଇନାଲରେ ବି ଆମେ ଖେଳିବୁ। ବିଜେଡି ଓ ବିଜେପିକୁ ଛାଡ଼ିଦେଲେ ଅନ୍ୟ ଟିମ୍ ନାହିଁ ବୋଲି ସେ କହିଛନ୍ତି। ଧାମନଗରରେ ୱାର୍ଡ ଲେବୁଲ ପର୍ଯ୍ୟନ୍ତ ଦଳର ସଂଗଠନ ଅଛି। ବିଜେପିର ବିଜୟ ନିଶ୍ଚିତ। ବିଜେପିର ଦମ୍ଭୋକ୍ତି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କହିଛନ୍ତି, ଧାମନଗରରେ ବିଜେଡିର ଏକତରଫା ବିଜୟ ହେବ। ବିଜେଡି ସବୁବେଳେ ଲୋକଙ୍କ ସହ ରହିଛି, ଆଗକୁ ବି ଲୋକଙ୍କ ସହ ରହିବ। ପ୍ରାର୍ଥୀ ଚୟନ ନେଇ କେବେ ହେଲେ ଅଡୁଆ ହେବନି।
ସେମିଫାଇନାଲ ବି ଆମେ ଖେଳୁଛୁ, ଫାଇନାଲ ବି ଆମେ ଖେଳିବୁ।
ଖେଳିବେ ତ ନିଶ୍ଚୟ।
ଅନ୍ୟ ପ୍ଲେୟର ଟିମ୍ ହିଁ ନାହିଁ। ବିଜେଡି ବିଜେପି ଛଡା ଅନ୍ୟ ଓଡ଼ିଶାରେ କିଛି ଟିମ୍ ଅଛି କି ଆଉ? ଯଦି ଦିଟା ଟିମ୍ ତ ଟିମ୍ର ସେମିଫାଇନାଲ ଫାଇନାଲ ସବୁ ତ ଗୋଟିଏ ଦିଟା ଟିମ୍ ଭିତରେ ହବ, ଆଉ କଣ ଅଛି?
ମୋର ବିଶ୍ୱାସ ଯେ ଏ ନିର୍ବାଚନ ଯେମିତି ଅନ୍ୟ ନିର୍ବାଚନ ଗୁଡ଼ିକ ହେଇଛି, ବିଶେଷ କରି ଯେମିତି ବାଲେଶ୍ୱରରେ ମଧ୍ୟ ନିର୍ବାଚନ ହେଇଥିଲା, ଏ ନିର୍ବାଚନ ଏକତରଫା ନିର୍ବାଚନ ହେବ।
2019 ସାଧାରଣ ନିର୍ବାଚନ ପରେ ରାଜ୍ୟରେ ହୋଇଥିବା ସମସ୍ତ ଉପନିର୍ବାଚନରେ ବିଜେଡି ବାଜିମାତ କରିଆସିଛି। ହେଲେ କିଛିଦିନ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆହ୍ୱାନ ବିଜେପି କର୍ମୀ ଓ ନେତାଙ୍କ ଜୋଶକୁ ଉଚ୍ଚା ରଖିଛି। ବିଜେଡି ମଧ୍ୟ ଧାମନଗରକୁ ଦଖଲ କରି ବିଜୟ ଧାରାକୁ ବଜାୟ ରଖିବା ଲକ୍ଷ୍ୟରେ ରହିଛି। ତେଣୁ ଆଗାମୀ ଧାମନଗର ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ହୁଣ୍ଡୁଳା ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ହୁଣ୍ଡୁଳା ଗାଁର ପ୍ରଣବ ମହାନ୍ତ। ତେବେ ପରିବାର ଲୋକେ ପ୍ରଣବକୁ ଭୁବନ ଦାସ ଏବଂ ତାଙ୍କ ପରିବାର ସଦସ୍ୟ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏନେଇ କେନ୍ଦୁଝର ସଦର ଥାନାରେ ଏତଲା ଦେଇ ନ୍ୟାୟ ଭିକ୍ଷା କରିଛନ୍ତି ମୃତକଙ୍କ ପରିବାର। ଅଭିଯୋଗ ହୋଇଛି, କୌଣସି କଥାକୁ ନେଇ ଭୁବନ ଦାସଙ୍କ ପରିବାର ଲୋକଙ୍କୁ ପ୍ରଣବ ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିଥିଲା। ଆଉ ଏଥିରେ ରାଗିଯାଇ ଭୁବନ ଦାସ ନିଜ ସହଯୋଗୀଙ୍କୁ ନେଇ ପ୍ରଣବଙ୍କ ଘରକୁ ଆସିଥିଲା। ସେମାନଙ୍କୁ ଦେଖି ଭୟରେ ପ୍ରଣବ ଘର ଭିତରେ ଲୁଚି ଯାଇଥିଲେ। ଘରୁ ପ୍ରଣବ ନ ବାହାରିବାରୁ ଭୁବନ ଦାସ ଏବଂ ତାର ସହଯୋଗୀ ଲଙ୍କା ଓ କୁଟାରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଧୂଆଁକୁ ଘର ଭିତରକୁ ଛାଡ଼ିଥିଲେ। ପ୍ରଣବ ଅଣନିଶ୍ୱାସୀ ହୋଇ ଘରୁ ବାହାରିବା ପରେ ଛକି ରହିଥିବା ଦୁର୍ବୃତ୍ତମାନେ ଠେଙ୍ଗା ଆଉ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ପ୍ରଣବକୁ ପେଟ୍ରୋଲ ଢାଳି ଅତି ନୃଶଂସ ଭାବେ ଜାଳି ଦେଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ତେବେ ଖବର ପାଇ ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ପରିବାର ଲୋକେ ଥାନାରେ ଅଭିଯୋଗ କରି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ନିଆଁ ଦେଇଦେଲେ, ତାପରେ ମର୍ଚି ଧୂଆଁ ମାନେ ଦେଇଦେଲେ ତାକୁ, ତାପରେ ପେଟ୍ରୋଲ ଢାଳିଦେଲେ 5 ଲିଟର କେତେ, ଏମିତି କରିକିରି ତାକୁ ମାନେ ବହୁତ କେଞ୍ଚି କେଞ୍ଚା କରି ତାକୁ ପୁରା ଅବସ୍ଥା କରିଦେଲେ। ଆଉ ଅବସ୍ଥା କରିଦେଲା ପରେ ମୁଇଁ କହିଲି, ଆଉ ତାହେଲେ ତାକୁ ମାରିଦେବ ନା ଏମିତି କ'ଣ? ବୋଲେ ନାଇଁ, ତାକୁ ଡରୁଆ କରିବା ପାଇଁ କରୁଛୁ ଆମେ କହିଲେ। ତ ମୁଇଁ ସେଥିପାଇଁ କିଛି କହିଲି ନାହିଁ। ନ୍ୟାୟ ତ ମିଳୁ ବୋଲି ଆମେ ଚାହୁଁଛୁ, ଆଉ ମାରିଦେବେ ବୋଲି ତ ଆମେ ତାଙ୍କୁ ଜାଣି ନାଇଁ ଦେଲୁ।
ଆଜ୍ଞା, ଲଙ୍କା ଆଣିକି ଘର ଭିତରକୁ ଫୋପାଡ଼ି ଦେଲେ, ତାପରେ ହେଉଛି ପେଟ୍ରୋଲ ଫୋପାଡ଼ି ଦେଲେ, ତାପରେ ମଶାଲ ନିଆଁ ଲଗେଇକି ଆଜ୍ଞା ତାକୁ ଜଳେଇ ଦେଲେ। ତାପରେ ଧୂଆଁ ହେଇକି ଜବରଦସ୍ତ ଆଜ୍ଞା ନିଶ୍ୱାସ ନ ନେଇ ପାରିବା ଯୋଗୁରୁ ସିଏ ବାହାରକୁ ବାହାରିଛି। ବାହାରକୁ ଯେତେବେଳେ ବାହାରିଛି ଆଜ୍ଞା, ବେଶୀ ନହେଲେ ବି 4-5 ଜଣ ଲୋକ ତାକୁ ଧରିକି ଆଜ୍ଞା ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛନ୍ତି।
ଇରାନରୁ ଚୀନ ଯାଉଥିଲା ଏକ ବିମାନ। ହଠାତ୍ ଜଣାପଡ଼ିଲା ଯେ ବିମାନରେ ଅଛି ବୋମା। ତେବେ ଇରାନ ଯାତ୍ରୀବାହୀ ବିମାନରେ ବୋମା ଥିବା ନେଇ ଭାରତୀୟ ବାୟୁସେନାରେ ହଲଚଲ ଖେଳି ଯାଇଥିଲା। କାରଣ ଦିଲ୍ଲୀ ଆକାଶରେ ପ୍ରାୟ ଦେଢ଼ ଘଣ୍ଟା ଧରି ଘୁରି ବୁଲିଥିଲା ଏହି ବିମାନ। ଏପରିକି ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମଧ୍ୟ ମାଗିଥିଲା। ଦିଲ୍ଲୀରେ ଲ୍ୟାଣ୍ଡିଂ ପାଇଁ ଅନୁମତି ତ ଦିଆଯାଇନଥିଲା, ଏପରିକି ଆକାଶରେ ବି ବୋମା ଥିବା ଇରାନ ବିମାନକୁ ଘଉଡ଼ାଇ ଦେଇଥିଲା ବାୟୁସେନାର ଲଢୁଆ ବିମାନ ସୁଖୋଇ 30। ମହାନ ଏୟାର ଫ୍ଲାଇଟ୍ ନମ୍ବର W581 ତେହେରାନରୁ ଯାଉଥିଲା ଗୁଆଙ୍ଗଝୁ। ଇରାନରୁ ଚୀନ ଯାଉଥିବା ଏହି ଯାତ୍ରୀବାହୀ ବିମାନକୁ ନେଇ ଭାରତୀୟ ବାୟୁସେନାରେ ବେଶ କିଛି ସମୟ ଧରି ହଲଚଲ ଖେଳି ଯାଇଥିଲା। ଏହି ବିମାନରେ ବୋମା ଖଞ୍ଜା ଯାଇଥିବା ନେଇ ପ୍ରଥମେ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ଭାରତୀୟ ସୁରକ୍ଷା ଏଜେନ୍ସିକୁ ସୂଚନା ଆସିଥିଲା। ଆଉ ଏପରି ସୂଚନା ପାଇବା ପରେ କେବଳ ଭାରତ ନୁହେଁ, ଚୀନରେ ମଧ୍ୟ ଏହାକୁ ନେଇ ସଜାଗ ହୋଇଯାଇଥିଲେ ସୁରକ୍ଷା ଏଜେନ୍ସି। ସକାଳ ପ୍ରାୟ 9:30, ଦିଲ୍ଲୀ ବିମାନ ବନ୍ଦର। ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଦିଲ୍ଲୀ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅନୁମତି ମାଗିଲେ ଫ୍ଲାଇଟ୍ ନମ୍ବର W581ର ପାଇଲଟ। ବିମାନରେ ବୋମା ଥିବା ନେଇ ଖବର ଜାଣିବା ପରେ ଦିଲ୍ଲୀରେ ବିମାନ ଲ୍ୟାଣ୍ଡିଂ କରିବାକୁ ପାଇଲଟ ଯୋଜନା କରିଥିଲେ। କିନ୍ତୁ ଦିଲ୍ଲୀ ଏଟିସି ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଅନୁମତି ଦେବାକୁ ମନା କରିଦେଇଥିଲେ। ଆଉ ଏହାପରେ ପ୍ରାୟ 45 ମିନିଟ୍ ଧରି ଭାରତର ଆକାଶରେ ଚକ୍କର କାଟିଥିଲା ବିମାନ। ଏହାକୁ ହାଲୁକା ଭାବେ ନେଇନଥିଲା ଭାରତ। ଘଟଣା ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ସହ ଜୟପୁର କିମ୍ବା ଚଣ୍ଡିଗଡ଼ରେ ବିମାନକୁ ଅବତରଣ କରିବାକୁ ଦିଆଯାଇଥିଲା ବିକଳ୍ପ। ହେଲେ ବିମାନକୁ ଡାଇଭର୍ଟ କରିବାକୁ ରାଜି ହୋଇନଥିଲେ ପାଇଲଟ। ଦିଲ୍ଲୀରେ ହିଁ ଲ୍ୟାଣ୍ଡିଂ କରିବାକୁ ସେ ଚାହୁଁଥିଲେ। କ୍ରମେ ଭାରତୀୟ ସୁରକ୍ଷା ଏଜେନ୍ସିର ସନ୍ଦେହ ବଢ଼ିଥିଲା। ଆଉ କାଳବିଳମ୍ବ ନ କରି ଭାରତର ଅତ୍ୟାଧୁନିକ ଲଢୁଆ ବିମାନ ସୁଖୋଇ 30 ଇରାନର ଯାତ୍ରୀବାହୀ ବିମାନକୁ ପିଛା କରିବା ଆରମ୍ଭ କରିଦେଲା। ନିରାପଦ ଦୂରତାରେ ରହି ବିମାନକୁ ଅନୁଧ୍ୟାନ କଲା ସୁଖୋଇ। ଜୟପୁର କିମ୍ବା ଚଣ୍ଡିଗଡ଼ରେ ଲ୍ୟାଣ୍ଡିଂ ନ କରି ଇରାନରୁ ଆସିଥିବା ଏହି ବିମାନ ନିଜ ଗନ୍ତବ୍ୟସ୍ଥଳ ଚୀନ ଅଭିମୁଖେ ଗତି କଲା। ଭାରତର ସୀମାରୁ ବାହାର କରିଦେବା ପର୍ଯ୍ୟନ୍ତ ବିମାନର ପଛେ ପଛେ ଉଡୁଥିଲା ସୁଖୋଇ 30। ଆଉ ଶେଷରେ ଚୀନରେ ଲ୍ୟାଣ୍ଡିଂ କଲା ମହାନ ଏୟାର ଫ୍ଲାଇଟ୍ ନମ୍ବର W581 ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବେ ବିମାନରୁ ଅବତରଣ କରିଥିବା ସୂଚନା ମିଳିଲା। ଇରାନ ପକ୍ଷରୁ କୁହାଯାଇଛି, ବୋମା ଖଞ୍ଜାଯାଇଥିବା ଖବର ଏକ ଗୁଜବ। କିନ୍ତୁ ଏହାକୁ ନେଇ ପ୍ରାୟ 2 ଘଣ୍ଟା ଧରି ଭାରତୀୟ ଆକାଶରେ ଛକାପଞ୍ଝା ଦେଖିବାକୁ ମିଳିଥିଲା। Bureau report, Kanak news. Baramunda Ruchika ମାର୍କେଟରେ ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଛି ଦୁର୍ଗାପୂଜା। ମାଙ୍କ ପୂଜାର୍ଚ୍ଚନା କରିବାକୁ ପହଞ୍ଚିଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ। ବ୍ରହ୍ମକୁମାରୀମାନଙ୍କ ଲିଟିଲ୍ ଚାପ୍ମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 32 ବର୍ଷ ହେଲା ଏଠାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ମହାଷ୍ଟମୀ ପୂଜା ସରିବା ପରେ ମହାନବମୀ ପୂଜା ଆରମ୍ଭ ହୋଇଛି। କାଲି ସକାଳେ ମାଙ୍କ ପାଖରେ ଦହି ପଖାଳ ଭୋଗ ଲାଗିବ।
ଧରାରେ ଅବତରଣ କରୁଛନ୍ତି ମା ମହାମାୟା। ଯଦି କହିବା, ରାଜଧାନୀର ପୁରା ସବୁ ଅଞ୍ଚଳ ଏବେ ଲୋକାରଣ୍ୟ ହୋଇଯାଇଛି। ଲୋକାରଣ୍ୟ ଭିତରେ ଆଜି ଆମେ ପହଞ୍ଚିଛେ ବରମୁଣ୍ଡାର ଦୁର୍ଗା ପୂଜା ସମିତି ସହିତ, ଯୋଉଠି ମା ମହାମାୟାଙ୍କର ସପ୍ତମୀ ଅଷ୍ଟମୀ ଶେଷ ହୋଇ ଆଜି ନବମୀର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆମେ ଦେଖୁଛେ ସିଧାସଳଖ ଚିତ୍ର, ଯୋଉଠି ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି, ଯଜ୍ଞ ଚାଲିଛି, ହୋମ ଯଜ୍ଞ ଚାଲିଛି। ଆଉ ଯଦି ଏଇ ମାଙ୍କର ମୃଣ୍ମୟୀ ମୂର୍ତ୍ତି କଥା କହିବା, ତେବେ ମାଙ୍କର ଦଶଭୁଜା ରହିଛି, ମାଙ୍କ ସହିତ ଲକ୍ଷ୍ମୀ, ସରସ୍ୱତୀ ଏବଂ ଗଣେଶ, କାର୍ତ୍ତିକ ମଧ୍ୟ ରହିଛନ୍ତି, ଯାହାକି ମାଙ୍କର ଗୋଟେ ବଡ ମୃଣ୍ମୟୀ ମୂର୍ତ୍ତିକୁ ଗୋଟେ ସୁନ୍ଦର ଭାବେ ପ୍ରତିପାଦନ କରାଯାଉଛି। ଆଉ ମହାମାୟାଙ୍କର ଏଇ ଯୋଉ ପୂଜା ଅର୍ଚ୍ଚନା ରହିଛି, ଆଜି ଯେହେତୁ ଅଷ୍ଟମୀ ପୂଜା ସରିକି ନବମୀ ଆରମ୍ଭ ହୋଇସାରିଛି, ଆମେ ଭାଇନାଙ୍କ ସହିତ ମଧ୍ୟ ସେ ବିଷୟରେ କଥା ହେବା କି କେମିତି ରହିଥିଲା ପୂଜା ଅର୍ଚ୍ଚନା ଆଉ କଣ କଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଭାଇନା, ସ୍ୱାଗତ କରିବି କନକ ନ୍ୟୁଜକୁ। ଯେ ଆଜି ଅଷ୍ଟମୀ ସରିକି ନବମୀ ଆରମ୍ଭ ହେଲା, କଣ ପୂଜା ଅର୍ଚ୍ଚନା କରାଯାଉଛି?
ଜୟ ଦୁର୍ଗା ଦେବୀ ନମଃ। ଦୁର୍ଗା ଦେବୀ, ଆଜି ଅଷ୍ଟମୀ ବି ତ ସକାଳୁ ସୂର୍ଯ୍ୟ ପୂଜା, ମଣ୍ଡପ ଦେବାଦେବୀଙ୍କର ପୂଜା। ମଣ୍ଡପ ଦେବାଦେବୀ ପୂଜା ସରିଲା ପରେ ଆଜି ଅଷ୍ଟମୀର ଯେଉଁ ସନ୍ଧି ପୂଜା ଥାଏ, ନବମ ଆଉ ଅଷ୍ଟମୀର ସନ୍ଧି ପୂଜା, ବିଧି ସମୟ ଅନୁସାରେ ଯେଉଁ ଥିଲା 4ଟା 21ରୁ 4ଟା 38 ମଧ୍ୟରେ ସନ୍ଧି ପୂଜା ମଧ୍ୟ ସରିଛି। ସନ୍ଧି ପୂଜା ପରେ ବଳିଦାନ ମଧ୍ୟ ସରିଛି। ବଳିଦାନ ସରିଲା ପରେ ସନ୍ଧ୍ୟା ଆରତୀ ପରେ ଏବେ ମାଙ୍କୁ ଚଣ୍ଡୀ ରୂପରେ ଚଣ୍ଡୀ ଯଜ୍ଞ କରାଯାଉଛି। ଚଣ୍ଡୀ ସହିତ ଚଣ୍ଡୀଙ୍କର ହୋମ କରାଯାଉଛି। ଆଉ ଚଣ୍ଡୀ ହୋମ ସରିଲା ପରେ ମାଙ୍କୁ ବିସର୍ଜନ ଦିଆ ବିଶ୍ରାମ ଦିଆଗଲା ପରେ କାଲି ନବମୀ ତ ସବୁ କୁମାରୀ ପୂଜା ସବୁ ଅଛି। ବିଧିବଦ୍ଧ ଯାହା ବି ନବମୀମାନଙ୍କର ପୂଜା ଅଛି, ସେ ସବୁ ବିଧିବଦ୍ଧରେ ଚାଲିଛି। ଆଉ ଦୁର୍ଗା ପୂଜା ବେଶ ଭଲ ଭାବରେ ଏ ବର୍ଷ ଚାଲିଛି। ଆଉ କିଛି ମାଙ୍କର କୌଣସି ଅସୁବିଧା ବି ନାହିଁ। ଏ ବର୍ଷ ମା 2 ବର୍ଷର କରୋନାକୁ ବହୁତ ଆଭିମୁଖ୍ୟ କରିସାରିଲା ପରେ ଏ ବର୍ଷ ମା ବହୁତ ଆଡ଼ମ୍ବର ସହିତ ସବୁ ମଣ୍ଡପ ମାନଙ୍କରେ ଶ୍ରୀ ବିଧିବଦ୍ଧ ହିସାବରେ ପୂଜା ଚାଲିଛି। ଆଜି ନବମୀ ପୂଜା ବି ଚାଲିଛି। ଆଉ କାଲି ନବମୀର କୁମାରୀ ପୂଜା ସହିତ ଭାବରେ ସବୁ ପୂଜା ଆରାମସରେ ଚାଲିବ।
ନିଶ୍ଚିତ ରୂପେ আমরা ଶୁଣୁଥିଲେ କେମିତି କି ଲୋକମାନଙ୍କ ଲୋକାରଣ୍ୟ ହେଉଛି, ଲୋକମାନଙ୍କ ମଧ୍ୟରେ ବହୁତ ଭିଡ଼ ଦେଖିବାକୁ ମିଳୁଛି, ଯାହାକି ଏଠି ଗୋଟେ ଆଧ୍ୟାତ୍ମିକ ମାହୋଲ ମଧ୍ୟ ସୃଷ୍ଟି ହେଉଛି, ଯେହେତୁ ଏଇ ଜାଗାରେ ଗୋଟେ ମନ୍ତ୍ରର ଧ୍ୱନି ପ୍ରତିଧ୍ୱନିତ ହେଉଛି, ଯଜ୍ଞର ବାସ୍ନା ରହିଛି। ଯଜ୍ଞ ହେବା ଯୋଗୁଁ ଏଇ ଯୋଉ ଜାଗା କେବଳ ଝୁଣାମୟ ବାସ୍ନା ହେଉଛି। ଏଇଠି ଲୋକମାନଙ୍କୁ ଦେଖିଲେ ଜଣାପଡୁଛି ଯେ କେତେ ମାତ୍ରାରେ ଲୋକମାନଙ୍କ ମଧ୍ୟରେ ଆଗ୍ରହ ରହିଛି ମାଙ୍କ ଦର୍ଶନ କରିବା ପାଇଁ। କେବଳ ଯଦି ଏଇ ବରମୁଣ୍ଡା କଥା କହିବା, ବରମୁଣ୍ଡାରେ ଏଇ ଯୋଉ ସୁଉଚ୍ଚ ତୋରଣ ରହିଛି, କେବଳ ଏହା ନୁହଁ, ତା ସହିତ ଯଦି ଏଇ ଜାଗାର କଥା କହିବା, ଗୋଟେ ମୀନା ବଜାର ରହିଛି, ଯୋଉଠି ବିଭିନ୍ନ ପ୍ରକାର ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ବିଭିନ୍ନ ପ୍ରକାର ଫୁଡ କୋର୍ଟ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ମଧ୍ୟ ଲୋକମାନେ ଆନନ୍ଦ ଉଠାଇ ପାରିବେ। ଆମେ ଲୋକମାନଙ୍କ ଗୋଟେ ପ୍ରତିକ୍ରିୟା ରଖିବାକୁ ଚାହିଁବା। ସାର୍, ଆସିଛନ୍ତି ଦେଖିବା ପାଇଁ, 2 ବର୍ଷ ହେଲା ଦେଖିବା ପାଇଁ ଆସିଥିଲେ, କଣ କହିବେ?
କ'ଣ କହିବା, 2 ବର୍ଷ ତ ଲକଡାଉନ ସକାଶେ କିଛି ଦେଖେଇ ପାରିଲାନି। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆଇଛୁ ଦେଖିବା ପାଇଁ। ଏତେ ଗହଳି, ଏତେ ଗହଳିରେ ବହୁତ ପ୍ରୋବ୍ଲେମ ହଉଛି ଦେଖିବା ପାଇଁ।
କେମିତି ଲାଗୁଛି? ମୀନା ବଜାର ପଡିଛି, ଅନ୍ୟାନ୍ୟ ଇଏ ଜିନିଷ।
ବହୁତ ଭଲ ଲାଗୁଛି।
କିଏ କିଏ ସବୁ ଆସୁଛନ୍ତି ଆଜି?
ଏ ମୋର ଛୋଟ ଛୁଆ ଆମ ଫ୍ୟାମିଲି ଆସିଛୁ।
ପରିବାର ଲୋକମାନଙ୍କ ସହିତ ମଧ୍ୟ ଆସିଛନ୍ତି ଲୋକ ଦେଖିବା କରିବା ପାଇଁ। ସାର୍ ରହିଛନ୍ତି, ଆପଣ ସାର୍ କଣ କହିବେ, କେମିତି ଦେଖୁଛନ୍ତି ଯେହେତୁ
ବହୁତ ମାଲ 3 ବର୍ଷ ଯୋଉ କୋଭିଡରେ ବନ୍ଦ ହେଇଥିଲା, ଏବେ ପୂଜାର ବହୁତ ମାହୋଲ ବଢି ଯାଇଛି। ଆଉ ଲୋକମାନଙ୍କ ଉତ୍ସାହ, କେମିତି ମାଙ୍କୁ ଦର୍ଶନ କରିବେ, 3 ବର୍ଷ ହେଲା ଦର୍ଶନ କରିନାହାନ୍ତି ନା, ମନରେ ବହୁତ ମାନେ ଆଶା ଆଶଙ୍କା ଆସିଛନ୍ତି।
ଭିଡ଼ 2 ବର୍ଷ ଯେହେତୁ ନଥିଲା, ବର୍ତ୍ତମାନ ସାଂଘାତିକ ଭିଡ଼ ଦେଖିବାକୁ ମିଳୁଛି।
ଭିଡ଼ ପୁରା 100ରୁ 100 ଭିଡ଼।
ଆଉ କଣ କଣ ମାନେ ଏବେ ମୀନା ବଜାର ପଡିଛି, ଫୁଡ କୋର୍ଟ ମଧ୍ୟ ରହିଛି, କେମିତି ଦେଖୁଛନ୍ତି?
ବଢିଆ ଅଛି, ବହୁତ ମଉଜ ଅଛି। ବର୍ତ୍ତମାନ ପୂଜାର ବହୁତ ସରଗମ ଚାଲିଛି।
କିଏ କିଏ ସବୁ ପରିବାର ଲୋକ ଆସୁଛନ୍ତି?
ପରିବାର ଭଉଣୀ ଆସିଛି, ଭଉଣୀ ଛୁଆ ପିଲା ଆସିଛନ୍ତି, ଆଉ ଭଣଜା ଭାଣିଜୀ ଆସିଛନ୍ତି, ତାଙ୍କୁ ନେଇ ବୁଲୁଛୁ।
ଆପଣ ଦେଖୁଥିଲେ କି ଲୋକମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି, ଲୋକମାନେ କେତେ ମାଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସୁଛନ୍ତି। ଛୋଟ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତେ ମାଙ୍କ ଦର୍ଶନ କରିବା ପାଇଁ ଏଇ ଜାଗାରେ ରହିଛନ୍ତି। ଆଉ ଯେଉଁଠିକି ଲୋକମାନଙ୍କୁ ଗୋଟେ ପ୍ରପର ୱେରେ ଆସିବା ଆଉ ଯିବା ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯଦି କଥା କହିବା ତ ସୁଉଚ୍ଚ ତୋରଣ ସହିତ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତିକି ମାଙ୍କୁ ସିଧାସଳଖ ସୁରୁଖୁରୁରେ ସମସ୍ତେ ମାଙ୍କ ଦର୍ଶନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।